ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ଆଜିଠୁ ଜଗା ଦର୍ଶନରେ ବହୁତ କଟକଣା, ଦିଅଁ ଦର୍ଶନରେ ନୂଆ ବ୍ୟବସ୍ଥା। ଆଜିଠୁ ଶ୍ରୀମନ୍ଦିରରେ ଲାଗୁ ହୋଇଛି ନୂଆ ନିୟମ। ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ଶାଳୀନତାପୂର୍ଣ୍ଣ ପୋଷାକରେ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି। ଗତ 2 ମାସ ଧରି ଏନେଇ ସଚେତନ କରାଇ ଆସୁଥିବା ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ନୂଆ ବ୍ୟବସ୍ଥାରେ ଚାଲିଛି ଦର୍ଶନ। ନୂଆ ଏସି ରେଟ୍ ଦେଇ ଦର୍ଶନ କରିବାକୁ ଯାଉଛନ୍ତି ଭକ୍ତ।
ନମ୍ବର 2,
ଆସନ୍ତା ଏହି ତାରିଖରେ ସୁକତେଲ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଜାନୁଆରୀ 3ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଗସ୍ତରେ ଆସିବେ। ବଲାଙ୍ଗୀର ଜିଲ୍ଲା ମାଗୁରବେଡ଼ା ଯାଇ ସେଠାରେ ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ପ୍ରକଳ୍ପ ଉଦ୍ଘାଟନ କରିବା ସହ ଜିଲ୍ଲାବାସୀଙ୍କୁ ନୂଆବର୍ଷ ଭେଟି ଦେବେ। ମିଳିଥିବା ସୂଚନା ଅନୁସାରେ 305 କୋଟିର ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ଭିତ୍ତିଭୂମି, ଶିକ୍ଷା, ରାସ୍ତା ଏବଂ ସେତୁ, କ୍ରୀଡ଼ା ଭିତ୍ତିଭୂମି, ମହିଳା ସଶକ୍ତିକରଣ ଏବଂ ଅନ୍ୟାନ୍ୟ ପ୍ରକଳ୍ପ ଉଦ୍ଘାଟନ କରିବେ।
ନମ୍ବର 3,
ଏଣିକି ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବ ହୃଦରୋଗ ଚିକିତ୍ସା। ଛୋଟ ପିଲା ହୁଅନ୍ତୁ ବା ବୟୋଜ୍ୟେଷ୍ଠ ରୋଗୀ ହୁଅନ୍ତୁ ଅବା ଯୁବଗୋଷ୍ଠୀ, ସମସ୍ତଙ୍କୁ ଡରାଉଛି ହୃଦଘାତ। କାହାକୁ କେତେବେଳେ ହୃଦଘାତ ହେବ କାହାର କହିବା ମୁସ୍କିଲ। କିନ୍ତୁ ଆସନ୍ତା ବର୍ଷରୁ ହୃଦରୋଗ ଚିକିତ୍ସାରେ ନୂଆ କୀର୍ତ୍ତିମାନ ରଚିବ ଓଡ଼ିଶା। ହବ୍ ଆଣ୍ଡ ସ୍ପୋକ୍ ମଡେଲରେ ହୃଦରୋଗୀଙ୍କ ଜୀବନ ରକ୍ଷା ପାଇଁ ଉଦ୍ୟମ କରାଯିବ। ଅର୍ଥାତ୍ ଜିଲ୍ଲା ସ୍ତରରେ ହିଁ ହୃଦରୋଗଙ୍କ ଉତ୍ତମ ଚିକିତ୍ସାରେ ସହାୟକ ଦେବେ ବଡ଼ ଡାକ୍ତରଖାନାରେ ବସିଥିବା ହୃଦରୋଗ ବିଶେଷଜ୍ଞ। ଆମ୍ବୁଲାନ୍ସରେ ଜିଲ୍ଲାରୁ ବଡ଼ ଡାକ୍ତରଖାନା ପହଞ୍ଚିବାର ସମୟ ଅପଚୟ ବନ୍ଦ ହେବ, ଆଉ ସେହି ସମୟରେ ରୋଗୀଙ୍କ ଚିକିତ୍ସା ଜାରି ରହିବ। ତେବେ ସୂଚନା ଅନୁସାରେ ବିଭିନ୍ନ ମେଡିକାଲ କଲେଜ, କ୍ୟାପିଟାଲ ହସ୍ପିଟାଲ ଏବଂ ରାଉରକେଲାର ଆଇଜିଏଚ୍ ଭଳି ଡାକ୍ତରଖାନାରେ କାର୍ଡିଓଲୋଜି ହବ୍ ପ୍ରତିଷ୍ଠା କରାଯିବ। ସେଠାରେ ହୃଦରୋଗ ବିଶେଷଜ୍ଞମାନେ ଉପସ୍ଥିତ ରହିବେ ଏବଂ ଜିଲ୍ଲା ସ୍ତରରେ ହୃଦରୋଗୀଙ୍କ ଚିକିତ୍ସା ପାଇଁ ଉତ୍ତମ ବ୍ୟବସ୍ଥା ସୁନିଶ୍ଚିତ କରାଯାଇଛି। ତେଣୁ ଜିଲ୍ଲା ଡାକ୍ତରଖାନାରେ ପହଞ୍ଚିବା ପରେ ରୋଗୀଙ୍କର ବିଭିନ୍ନ ପରୀକ୍ଷା ରିପୋର୍ଟ ଅନଲାଇନ୍ ମାଧ୍ୟମରେ ହବ୍ରେ ବସିଥିବା ବିଶେଷଜ୍ଞଙ୍କ ନିକଟରେ ପହଞ୍ଚିବ।
ନମ୍ବର 4,
ସମସ୍ତ ଶିବ ଭକ୍ତଙ୍କ ପାଇଁ ଆସିଲା ନୂଆ ନିୟମ। ଭୁବନେଶ୍ୱର ଶ୍ରୀଲିଙ୍ଗରାଜ ମନ୍ଦିରରେ ଆଜି 2024 ଠାରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ମନ୍ଦିର ଭିତରେ ପରିବେଶକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ପ୍ଲାଷ୍ଟିକ, ପଲିଥିନ୍, ଗୁଟଖା, ପାନ, ସିଗାରେଟ ଭଳି ତମାଖୁ ଜାତୀୟ ପଦାର୍ଥ ନେବା ଉପରେ କଟକଣା ଲାଗୁ କରିବା ନେଇ ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ। ଏହା ସହ ଅବଢ଼ା ପ୍ରସ୍ତୁତିରେ ମଧ୍ୟ ସଂସ୍କାର ଆସିବ। ପୂର୍ବରୁ ବିଭିନ୍ନ କମ୍ପାନୀର ଘିଅରେ ଅବଢ଼ା ପ୍ରସ୍ତୁତ ହେଉଥିବା ବେଳେ ଏବେ କେବଳ ଓମଫେଡ ଘିଅରେ ହିଁ ମହାପ୍ରଭୁଙ୍କ ଭୋଗ ରନ୍ଧା ହେବ।
ନମ୍ବର 5,
ପୁଣି ଦେଶରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶ ସହ ଦୁନିଆରେ ଅନେକ ସ୍ଥାନରେ ମହାମାରୀ ସଂକ୍ରମଣ ଲମ୍ବଡିଆଁ ମାରୁଥିବା ବେଳେ ଏବେ ଭାରତରେ ମଧ୍ୟ ଲମ୍ବଡିଆଁ ମାରିଛି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ସୋମବାର ମିଳିଥିବା ତଥ୍ୟ ଅନୁସାରେ ଦେଶରେ ଗତ 24 ଘଣ୍ଟା ଭିତରେ ପୁଣି 663 ଜଣ ମହାମାରୀ ଆକ୍ରାନ୍ତ ହୋଇଛନ୍ତି ଏବଂ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇ 4394 ଯାଏ ପହଞ୍ଚିଛି। ଏହା ସହ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଣିକି 50 ବର୍ଷରୁ ଲାଗୁ ହେବ ପେନ୍ସନ୍ ଯୋଜନା। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ସରକାର ପେନ୍ସନ୍ ଯୋଜନା ଲାଗୁ କରିଛନ୍ତି। କର୍ମଚାରୀଙ୍କୁ 60 ବର୍ଷ ପରେ ପେନ୍ସନ୍ ପ୍ରଦାନ କରିବା ପାଇଁ ନିୟମ କରିଛନ୍ତି ସରକାର। କିନ୍ତୁ ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି ସମସ୍ତ କର୍ମଚାରୀମାନଙ୍କୁ 60 ବର୍ଷ ବଦଳରେ 50 ବର୍ଷରୁ ଅଧିକ ଏହି ପେନ୍ସନ୍ ପ୍ରଦାନ କରାଯିବ। 50 ବର୍ଷ ବୟସରୁ ପେନ୍ସନ୍ ପାଇଁ ଯୋଗ୍ୟ ହୋଇପାରିବେ କର୍ମଚାରୀ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି।
ନମ୍ବର 6,
ସମସ୍ତ ଏଟିଏମ୍ କାର୍ଡଧାରୀଙ୍କୁ ମିଳିବ ଟଙ୍କା।
ସମସ୍ତେ ନୂଆ ବର୍ଷରେ ଏକ ବଡ଼ ଅଫର୍ ଚାହାନ୍ତି। ଏପରି ସ୍ଥିତିରେ ରୂପେ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର କ୍ୟାସବ୍ୟାକ୍ ଅଫର୍ ଆରମ୍ଭ କରାଯାଇଛି। ଏହି ଅଫର୍ ଅନୁଯାୟୀ ଡିସେମ୍ବର 30ରୁ ଜାନୁଆରୀ 2 ପର୍ଯ୍ୟନ୍ତ କ୍ରେଡିଟ୍ କାର୍ଡ ମାଧ୍ୟମରେ ପ୍ରତ୍ୟେକ ୟୁପିଆଇ କାରବାର ଉପରେ ଉପଭୋକ୍ତାଙ୍କୁ କ୍ୟାସବ୍ୟାକ୍ ଦିଆଯିବ। ଏହି ନୂଆ ବର୍ଷରେ କ୍ୟାସବ୍ୟାକ୍ ଅଫର୍ ପାଇବାକୁ ଉପଭୋକ୍ତାମାନଙ୍କୁ ସେମାନଙ୍କ ୟୁପିଆଇ ଆପ୍ ସହିତ ରୂପେ କ୍ରେଡିଟ୍ କାର୍ଡ ଲିଙ୍କ କରିବାକୁ ପଡ଼ିବ। ଏହାପରେ ଉପଭୋକ୍ତାମାନେ ସର୍ବନିମ୍ନ 7500 ଟଙ୍କା ପର୍ଯ୍ୟନ୍ତ 10% କ୍ୟାସବ୍ୟାକ୍ ପାଇପାରିବେ।
ନମ୍ବର 7।
ଏଣିକି ଯଥାଶୀଘ୍ର ସ୍ଥାପନ ହେବ ଓଡ଼ିଶାରେ 1000 ଶୀତଳ ଭଣ୍ଡାର। ରାଜ୍ୟରେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ମଞ୍ଜୁର ହୋଇଥିବା 1000ଟି ସୌର ଚାଳିତ ଶୀତଳ ଗୃହ ସ୍ଥାପନ ଉପରେ କୃଷି ଏବଂ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଆଜିକାଲି ବିଭାଗୀୟ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରି ସେ କହିଛନ୍ତି ଯେ ଶୀତଳ ଗୃହ ସ୍ଥାପନ ଦ୍ୱାରା ଫସଲ ଅମଳ ପରବର୍ତ୍ତୀ କ୍ଷୟ କିମ୍ବା ପରବର୍ତ୍ତୀ କ୍ଷତି 30% ପର୍ଯ୍ୟନ୍ତ ହ୍ରାସ ପାଇପାରିବ। ଏଥିସହିତ ସ୍ଥାନୀୟ ଚାହିଦାକୁ ଦୃଷ୍ଟିରେ ରଖି 10 ଟନ୍ରୁ ଆରମ୍ଭ କରି 30 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଗୃହ ସ୍ଥାପନ ପାଇଁ ବ୍ୟୟ ଅଟକଳ ଆସନ୍ତା 7 ଦିନ ଭିତରେ ପ୍ରସ୍ତୁତ କରିବାକୁ ମନ୍ତ୍ରୀ କହିଛନ୍ତି ଏବଂ ଏଥିରେ ଖୁବ୍ ଶୀଘ୍ର ରାଜ୍ୟରେ ସ୍ଥାପନ ହେବ 1000 ଶୀତଳ ଭଣ୍ଡାର ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 8।
ପୁଣି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ରାଜ୍ୟରେ ବଢ଼ୁଛି ମହାମାରୀ ପଜିଟିଭ ସଂଖ୍ୟା। ଗତ 24 ଘଣ୍ଟା ଭିତରେ ପୁଣି 2 ନୂଆ ଆକ୍ରାନ୍ତ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ସୁଦ୍ଧା ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 18 ଥିବାବେଳେ ଆଜି ସକ୍ରିୟ ଆକ୍ରାନ୍ତ ସଂଖ୍ୟା 20ରେ ପହଞ୍ଚିଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।
ନମ୍ବର 9।
ପୃଥିବୀର ଜନସଂଖ୍ୟାକୁ ନେଇ ଆସିଲା ଏବେ ବଡ଼ ଖବର। ନୂଆବର୍ଷ ଆରମ୍ଭ ସହ ସାରା ପୃଥିବୀର ଲୋକ ସଂଖ୍ୟା 800 କୋଟି ପାର ହେବ। ଏହି ଆକଳନ କରିଛି ଆମେରିକାର ଜନସଂଖ୍ୟା ବ୍ୟୁରୋ। ଏ ସଂସ୍ଥାର ରିପୋର୍ଟ ଅନୁସାରେ ସାରା ବିଶ୍ୱର ଜନସଂଖ୍ୟା 801,98,76,198ରେ ପହଞ୍ଚିବ, ଯାହାକି ପୃଥିବୀର ଜନସଂଖ୍ୟା ଅନୁଯାୟୀ ଗତ ବର୍ଷର ଜନସଂଖ୍ୟା ଅପେକ୍ଷା 7.5 କୋଟି ଅଧିକ।
ନମ୍ବର 10।
ଆଜିଠୁ ହାଇକୋର୍ଟରେ ବଡ଼ ନିଷ୍ପତ୍ତି ନେଲେ ଓଡ଼ିଶା ସରକାର। ଆଜିଠୁ ହାଇକୋର୍ଟରେ ନୂଆ ନିୟମ। ଦାଖଲ ମାମଲାର ଯାଞ୍ଚ ପରେ ମିଳିବ ନମ୍ବର। ହାଇକୋର୍ଟରେ ଜାମିନ ଆବେଦନ ବିଭାଗ ହେବ ପେପରଲେସ୍ ଏବଂ ସିପି ସିଆରପିସିର ଧାରା 438 ଏବଂ 439ରେ ରୁଜୁ ମାମଲା ଆବେଦନ ଗୁଡ଼ିକର ରେକର୍ଡ ପେପରଲେସ୍ ବ୍ୟବସ୍ଥାରେ ବିଭିନ୍ନ ସଂଯୁକ୍ତ ବିଭାଗ ତଥା ଷ୍ଟାମ୍ପ ରିପୋର୍ଟ ବିଭାଗ, ଜାମିନ ବିଭାଗ, ଲିଷ୍ଟ ବିଭାଗ ମଧ୍ୟରେ ଆଦାନ ପ୍ରଦାନ ହେବ ଏବଂ ଅଦାଲତରେ ପେପରଲେସ୍ ବ୍ୟବସ୍ଥା କାର୍ଯ୍ୟକାରିତାକୁ ଗୁରୁତ୍ୱ ଦିଆଯିବା ପ୍ରକ୍ରିୟାରେ ହାଇକୋର୍ଟଙ୍କ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ନୂଆ ମାମଲା ଦାୟର ପ୍ରସଙ୍ଗରେ ମଧ୍ୟ ହାଇକୋର୍ଟ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଥିଲେ। ପୂର୍ବରୁ ହାଇକୋର୍ଟରେ ନୂଆ ମାମଲା ଦାଖଲ ହେବା ପରେ ସିଧାସଳଖ ପଞ୍ଜୀକରଣ କରାଯାଉଥିଲା, ମାମଲାର ନମ୍ବର ବି ମିଳିଯାଉଥିଲା। ଏବେ ହାଇକୋର୍ଟରେ ଦାଖଲ ନୂଆ ମାମଲାକୁ ପ୍ରଥମେ ଡାଏରୀ ନମ୍ବର ଦିଆଯିବ।
ନମ୍ବର 11।
ସମସ୍ତ ଝିଅଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ବଦଳି ଯାଇଛି କ୍ୟାଲେଣ୍ଡର, ଆସିଛି ନୂଆବର୍ଷ 2024। ନୂଆ ବର୍ଷରୁ ଲାଗୁ ହୋଇଛି ଅନେକ ନୂଆ ନିୟମ। ସୁକନ୍ୟା ଯୋଜନାରେ ସୁଧହାର ଠାରୁ ଆରମ୍ଭ କରି ନୂଆ ସିମ୍ କିଣିବା ପାଇଁ ନିୟମରେ ପରିବର୍ତ୍ତନ ହୋଇଛି। ଏହି ନୂଆ ନିଷ୍ପତ୍ତି ଲୋକଙ୍କ ସଞ୍ଚୟ ଠାରୁ ଆରମ୍ଭ ଲୋକଙ୍କର ଆର୍ଥିକ ନିଷ୍ପତ୍ତିକୁ ପ୍ରଭାବିତ କରିପାରେ। ତେବେ ନୂଆ ବର୍ଷ ନୂଆ ନିୟମ। ସୁକନ୍ୟା ଯୋଜନାରେ 8% ବଦଳରେ 8.2% ସୁଧ ମିଳିବ।
ନମ୍ବର 12।
ସମସ୍ତ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ନୂଆବର୍ଷ ଆରମ୍ଭରୁ ରାଜ୍ୟରେ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏବେ ଶୁଭ ଖବର। ରାଜ୍ୟ ଚୟନ ବୋର୍ଡ ଏସ୍ଏସ୍ବି ଓଡ଼ିଶା ପକ୍ଷରୁ 2064ଟି ଶିକ୍ଷକ ପଦବୀ ପୂରଣ ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରିଛି। ରାଜ୍ୟର ଅଣ ସରକାରୀ ପୂର୍ଣ୍ଣ ସହାୟତା ପ୍ରାପ୍ତ ହାଇସ୍କୁଲମାନଙ୍କରେ ଏଣିକି ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟକୁ ଯାଇ ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ପାଇପାରିବେ ଏବଂ ଆସନ୍ତା 8 ତାରିଖରୁ ଏହି ସମସ୍ତ ପଦ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 7 ତାରିଖରେ ସମାପ୍ତ ହେବ। ଏଥିସହିତ ବୟସ ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ବିଜ୍ଞପ୍ତି ଆସନ୍ତା 8 ତାରିଖରେ ଜାରି କରାଯିବ। ବିଜ୍ଞପ୍ତି ଜାରି ହେବା ପରେ ଇଚ୍ଛୁକ ପ୍ରାର୍ଥୀମାନେ ୱେବସାଇଟକୁ ଯାଇ ଏ ବାବଦରେ ଅଧିକ ତଥ୍ୟ ପାଇପାରିବେ।
ନମ୍ବର 13।
ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ଆସିଲା ପୁଣି ଏବେ କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି ସମସ୍ତ ଯୋଗ୍ୟ ଚାଷୀଙ୍କ ଖାତାରେ 2000 ଟଙ୍କା, ଯାହାକି ଏହି ମାସର ପ୍ରଥମ ସପ୍ତାହରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ସମ୍ଭାବନା ରହୁଛି, କାହିଁକିନା ଆଗକୁ ଆସୁଛି ନିର୍ବାଚନ। ସେଥିପାଇଁ ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ। ଏବଂ ଏହି ଯୋଜନା ମାଧ୍ୟମରେ ସମସ୍ତ ଆକାଉଣ୍ଟକୁ ଡିଡିପି ମାଧ୍ୟମରେ ଟଙ୍କା ପଠାଯାଏ। ସେଥିପାଇଁ ଯେଉଁମାନେ ଆପଣଙ୍କର ମୋବାଇଲ ନମ୍ବରରେ ଆପଣଙ୍କର ଆଧାର ସଂଯୋଗ କରିନାହାନ୍ତି କିମ୍ବା ଆପଣଙ୍କର ଆଧାର ସଂଯୋଗ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିନାହାନ୍ତି, ଯଥାଶୀଘ୍ର ଏଥିରେ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର ସଂଯୋଗ କରିନିଅନ୍ତୁ, ଯାହାକି ଡିଡିପି ମାଧ୍ୟମରେ ଏଥିରେ ସମସ୍ତଙ୍କୁ ଟଙ୍କା ମିଳିଲେ ଆପଣଙ୍କୁ ଯଥାଶୀଘ୍ର ଆପଣଙ୍କ ମୋବାଇଲ ମାଧ୍ୟମରେ ମଧ୍ୟ ତଥ୍ୟ ଆପଣମାନେ ପାଇପାରିବେ।
ନମ୍ବର 14।
ସମସ୍ତ ରୋଗୀଙ୍କ ପାଇଁ ପୁଣି ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା 6 ତାରିଖରୁ ଆରମ୍ଭ ହେବ ବିଏସ୍କେୱାଇ ନବୀନ କାର୍ଡ଼ ଲାଗି ଅନଲାଇନ୍ ପଞ୍ଜୀକରଣ। ଜାନୁଆରୀ 16 ତାରିଖ ଯାଏଁ ହେବ ଅନଲାଇନ୍ ପଞ୍ଜୀକରଣ। କାର୍ଡ଼ ଲାଗି ଯୋଗ୍ୟ ଆଶାୟୀ ଅନଲାଇନରେ କିଣିପାରିବେ ଆବେଦନ। ବିଏସ୍କେୱାଇରୁ ବାଦ୍ ପଡ଼ିଥିବା ଗ୍ରାମାଞ୍ଚଳ ପରିବାର ଲାଗି ନବୀନ କାର୍ଡ଼ ଉଦ୍ଦିଷ୍ଟ ହେବ। ପ୍ରଥମ ପର୍ଯ୍ୟାୟରେ ସବୁ ଲୋକଙ୍କୁ ସେମାନଙ୍କର ରୋଜଗାର ଏବଂ ବାସସ୍ଥାନ ନିର୍ବିଶେଷରେ ସବୁ ସରକାରୀ ଚିକିତ୍ସାଳୟରେ ସମସ୍ତ ଉପଲବ୍ଧ ଚିକିତ୍ସା ସୁବିଧା ସମ୍ପୂର୍ଣ୍ଣରେ ମାଗଣାରେ ମିଳୁଛି। ଏବଂ ବିଏସ୍କେୱାଇ ଯୋଜନାରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ିକରେ ମାଗଣାରେ ଚିକିତ୍ସା ସୁବିଧା ପାଉଛନ୍ତି। ଏହା ସହିତ 1,30,000 ଲୋକ ଘରୋଇ ହସ୍ପିଟାଲ ଗୁଡ଼ିକରେ କ୍ୟାସଲେସ୍ ଚିକିତ୍ସା ସୁବିଧା ମଧ୍ୟ ପାଉଛନ୍ତି। ଏଥିପାଇଁ ପଞ୍ଜୀକୃତ ହୋଇଥିବା ଘରୋଇ ହସ୍ପିଟାଲ ଗୁଡ଼ିକରେ ରାଜ୍ୟ ସରକାର ମାସକୁ 260 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି।
ନମ୍ବର 15।
1 କୋଟିରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ସରକାରଙ୍କ ଏପରି ଅନେକ ଯୋଜନା ଅଛି, ଯାହା ବିଶେଷ କରି ମହିଳାମାନଙ୍କ ପାଇଁ ଚାଲିଛି। ତେବେ ସରକାର ଏହିପରି ଏକ ଯୋଜନା ଚଳାଇଛନ୍ତି, ଯେଉଁଥିରେ ରାଜ୍ୟର ପ୍ରାୟ 1.25 କୋଟି ମହିଳାଙ୍କୁ ପ୍ରତ୍ୟକ୍ଷ ନଗଦ ସହାୟତା ଦିଆଯାଉଛି। ଏହା ମାଧ୍ୟମରେ ପ୍ରତି ମାସରେ ଗରିବ ମହିଳାଙ୍କ ଆକାଉଣ୍ଟକୁ 1250 ଟଙ୍କା ଜମା କରାଯାଉଛି। ଏହାର ପରବର୍ତ୍ତୀ କିସ୍ତି ଆସନ୍ତା ରବିବାର ଦିନ ସରକାର ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ତେବେ ଏନେଇ ମଧ୍ୟପ୍ରଦେଶ ସରକାର ଶିବରାଜ ସିଂ ଚୌହାନ ଚଳିତ ବର୍ଷରେ ଲାଡଲି ବେହନ ଯୋଜନା ଆରମ୍ଭ କରିଛନ୍ତି, ଯାହାକି ଏଥିରେ ଏହି ଯୋଜନା ଅନ୍ତର୍ଗତ ମହିଳାମାନଙ୍କୁ ଦିଆଯାଉଥିବା ପରିମାଣ ମାସକୁ 1000 ଟଙ୍କା ଥିଲା, ଯାହାକୁ ଏବେ 1250 ଟଙ୍କାକୁ ବୃଦ୍ଧି କରିଛନ୍ତି।
ନମ୍ବର 16।
ସମସ୍ତ ଗରିବ ଶ୍ରମିକଙ୍କୁ ମିଳିବ ପ୍ରତିବର୍ଷ 12,000 ଟଙ୍କା। ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ବିଜେପି ନଭେମ୍ବର 11 ତାରିଖରେ ନିଜର ଇସ୍ତାହାର ଜାରି କରିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କୁଶାଭାଉ ଠାକରେ ଅଡିଟୋରିୟମରେ ମୋଦିଙ୍କ ଗ୍ୟାରେଣ୍ଟି ବିଜେପିର ଭରସା ବାର୍ଷିକ ଇସ୍ତାହାର ଉନ୍ମୋଚନ କରିଛନ୍ତି। ତେବେ 5 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କାର୍ଯ୍ୟକାରୀ କରାଯିବ। ଏହି ସମୟରେ ସମସ୍ତ ପରିବାରକୁ ମାଗଣା ଖାଦ୍ୟଶସ୍ୟ ସହିତ ରିହାତି ଦରରେ ଡାଲି, ସୋରିଷ ତେଲ ଏବଂ ଚିନି ଯୋଗାଇ ଦିଆଯିବ ଏବଂ କୌଣସି ପରିବାର ବାସହୀନ ରହିବେ ନାହିଁ। ଏଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ମୁଖ୍ୟମନ୍ତ୍ରୀ ଜନ ଆବାସ ଯୋଜନା ଆରମ୍ଭ କରିବେ ଏବଂ ଲାଡଲି ଭଉଣୀମାନଙ୍କୁ ମାସିକ ଆର୍ଥିକ ସହାୟତା ସହିତ ବାସଗୃହର ଲାଭ ମିଳିବ ଏବଂ ତା ସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ବାର୍ଷିକ 12,000 ଟଙ୍କା ଦେବା ପାଇଁ ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ସମସ୍ତ ଗରିବ ଶ୍ରମିକଙ୍କ ପାଇଁ ବହୁତ ବଡ଼ ଖୁସି ଖବର।